ନମସ୍କାର, ଯାନ୍ତ୍ରିକ ଟିଭିକୁ ସ୍ୱାଗତ।
ଗତ 15 ଫେବୃଆରୀ ମଙ୍ଗଳବାର ଦିନ କେନ୍ଦ୍ରାପଡ଼ା ଜନସ୍ୱାସ୍ଥ୍ୟ ଉପଖଣ୍ଡ କାର୍ଯାଳୟ ପରିସରରେ ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘର ଏକ ପ୍ରସ୍ତୁତି ବୈଠକ ଆୟୋଜିତ ହୋଇଯାଇଛି। ମୁଖ୍ୟତଃ ୱାର୍କ ଚାର୍ଜ ଓ ଏଚ୍ଆର୍ କର୍ମଚାରୀମାନଙ୍କୁ ମୂଳ ଚାକିରିଠାରୁ ଇପିଏଫ୍ ସୁବିଧା ସୁଯୋଗ ପ୍ରଦାନ ଓ ପେନ୍ସନ୍ ଯୋଗାଇ ଦେବା ଭଳି ଦାବି ଉପରେ ଆୟୋଜିତ ବୈଠକରେ ଆଲୋଚନା କରାଯାଇଥିବା ବେଳେ, ଆସନ୍ତା ଫେବୃଆରୀ 27 ତାରିଖରେ କେନ୍ଦ୍ରାପଡ଼ା ଉପଖଣ୍ଡରେ ଏକ ସମ୍ବର୍ଦ୍ଧନା ସଭା ଓ କର୍ମଚାରୀଙ୍କ ବିଭିନ୍ନ ସମସ୍ୟା ସମ୍ପର୍କିତ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯିବା ଏବଂ ଆସନ୍ତା 24 ମାର୍ଚ୍ଚ ଦିନ ବିଧାନସଭା ସମ୍ମୁଖରେ କରାଯିବାକୁ ଥିବା ଧାରଣା ସମ୍ପର୍କିତ ଏହି ବୈଠକରେ ଆଲୋଚନା କରାଯାଇଥିଲା। ସଂଘର ସର୍ବଶ୍ରୀ ପ୍ରଶାନ୍ତ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ଏହି ବୈଠକରେ ରାଜ୍ୟ ନେତୃତ୍ୱ ଦାୟିତ୍ୱରେ ଥିବା ପୂର୍ବ ଉପଖଣ୍ଡ ସମ୍ପାଦକ ସୁଶାନ୍ତ କୁମାର ନାୟକଙ୍କ ବଦଳରେ ଭାଗୀରଥୀ ମହାନ୍ତିଙ୍କୁ ସର୍ବସମ୍ମତିକ୍ରମେ ଉପଖଣ୍ଡ ସମ୍ପାଦକ ଓ କୈଳାସ ଦାସଙ୍କୁ ଉପଖଣ୍ଡ ସଭାପତି ଭାବେ ମନୋନୀତ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଲକ୍ଷ୍ମୀଧର ମୁଦୁଳି, ପଞ୍ଚାନନ ସ୍ୱାଇଁଙ୍କ ସମେତ କେନ୍ଦ୍ରାପଡ଼ା ଓ ପଟ୍ଟାମୁଣ୍ଡାଇ ଜନସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟରତ ସଂଘୀୟ ସଦସ୍ୟ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା।